ମାନେ ମୁଁ ଆକୁ ସିମ୍ପ୍ଲିଫାଇ କରୁଛି, correct me if I am wrong। ମାନେ ମା ବିରଜାଙ୍କ ମନ୍ଦିର କି ମୂର୍ତ୍ତି ହେଉଛି ଗୋଟେ ଯନ୍ତ୍ର। ଆମେ ବିରଜାଙ୍କର ଯେଉଁ ପୂଜା କରୁଛେ, ଯେଉଁ ମନ୍ତ୍ର ଇଏ କରୁଛେ, ସେ ଯନ୍ତ୍ରକୁ ଆକ୍ଟିଭେଟ୍ କରିବା ପାଇଁ ଯେଉଁ ମାନେ ସ୍ତୋତ୍ର ହେଲା କି ମାନେ ଆମେ ଯାହା ବି ତାଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ଯାହା କହୁଛେ, ଯେଉଁ ମନ୍ତ୍ର ପଢୁଛେ, ସେଇଟା ଆକ୍ଟିଭେଟ୍ କରିବ ସେ ଯନ୍ତ୍ରଟାକୁ।
ନାଇଁ।
ମାନେ ସେ ବିରଜା ଗୋଟେ, ମାନେ ବିରଜା, ମା ବିରଜା ଗୋଟେ ଡିଭାଇସ୍, ତାଙ୍କର ଆପ୍ଲିକେସନ ଅଲଗା। ମା ଶାରଳା is another device, ତାଙ୍କର ଆପ୍ଲିକେସନ ଅଲଗା। ମା ଚଣ୍ଡୀ is another device, ତାଙ୍କର ଆପ୍ଲିକେସନ ବି ଅଲଗା। ଯାହାକୁ ଯାହା ଦରକାର ସେଇ ଅନୁସାରେ ସେ ଲାଇକ୍।
ହଁ, ନାଇଁ, ତମେ ଠିକ କହୁଛ, like you are right to certain extent। କିନ୍ତୁ ଆ ଦେହରେ ଗୋଟେ ଫାର୍ଷ୍ଟ ଅଫ୍ ଅଲ୍ ବିରଜାଙ୍କର ହିଷ୍ଟ୍ରି, ମୁଁ ପାଇଁ ବିରଜାଙ୍କୁ ଟିକେ ସାଇଡ୍ ରଖି, ବିରଜାଙ୍କର ହିଷ୍ଟ୍ରି ଆମର ଶକ୍ତିପୀଠ କନସେପ୍ଟରୁ ଆସୁଛି। ତ ସେ ବି କାଇଣ୍ଡ ଅଫ୍ ଶକ୍ତି କନସେପ୍ଟରେ ହିଁ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। କିନ୍ତୁ ବାକି ଆମର ଯେମିତି ମା ବିମଳା ହେଇଗଲେ କି ମା ମଙ୍ଗଳା ହେଇଗଲେ, ମା ଶାରଳା, ଏଗୁଡ଼ା ହେଉଛି ମୋଷ୍ଟଲି ତାନ୍ତ୍ରିକ ପୀଠ, କି ମା ସମଲେଇ ହେଇଗଲେ, ତ ଏଗୁଡ଼ା ହେଉଛି ଆଙ୍କର ଜନ୍ମ ହେଇଛି ମୋଷ୍ଟଲି ତନ୍ତ୍ରରୁ। ଆଉ ଯେତେବେଳେ ଆମେ କହୁଛେ ତାଙ୍କୁ ଆକ୍ଟିଭେଟ୍ କରିବା, actually they are activated tantra। ତ ଆମେ ତାଙ୍କୁ ଆକ୍ଟିଭେଟ୍ କରୁନ, ମାନେ ତମେ ତାଙ୍କୁ ଆକ୍ଟିଭେଟ୍ କରୁନ, ସେଟାକୁ ଆକ୍ଟିଭେଟ୍ କରାହେଇକି ତମକୁ ଦିଆଯାଉଛି। ଏଇଥିପାଇଁ କରାହେଇକି ଦିଆଯାଏ କି ସେତେବେଳେ ଯୁଗରେ ମନାଯାଏ କି ସାଧାରଣ ଲୋକ, ଲାଇକ୍ ଏ କମନ୍ ମ୍ୟାନ୍, ସେମାନେ ସେତିକି ଜିନିଷ ଜାଣିନାହାନ୍ତି। ସେମାନେ ଜାଣିନାହାନ୍ତି ତନ୍ତ୍ର କ'ଣ, ସେମାନେ ଜାଣିନାହାନ୍ତି ଟେକ୍ନିକ୍ କ'ଣ। ତ ଓନ୍ଲି ଥିଙ୍ଗ କି ତମେ ଯାଇକି ସେଠି ପୂଜା କରିକି ବେନିଫିଟ୍ ନେଇପାରିବ। ତ ତାଙ୍କୁ ଆକ୍ଟିଭେଟ୍ କରାଯାଉଛି, ଯେମିତି ତାଙ୍କର ପ୍ରତିଷ୍ଠା କରାହେଲା ଭଳି ଆକ୍ଟିଭେଟ୍ କରାଯାଉଛି। ତାପରେ ଡିଫରେଣ୍ଟ ପ୍ରାକ୍ଟିସରେ ସେତେବେଳେ ଆକ୍ଟିଭେଟ୍ କରାଯାଏ, ଡିଫରେଣ୍ଟ ପୂଜା ଅଛି, ଡିଫରେଣ୍ଟ ବିଧି ଅଛି, ଯେଉଁଥିରେ ସେ ଏନର୍ଜିକି ଆକ୍ଟିଭେଟ୍ କରାଯାଉଛି। ଆଉ ସେ ଏନର୍ଜିକି ତମେ ୟୁଜ୍ କରିପାରିବ। ତ that is ତମେ ସେକେଣ୍ଡାରୀ ଏଣ୍ଟିଟି ହେଇଯାଉଛ। ତମେ ଗୋଟେ ଏନର୍ଜି ଥ୍ରୁରେ ୟୁଜ୍ କରୁଛ, ମାନେ ଯେମିତିକି ତମେ ନିଜକୁ ନ ୟୁଜ୍ କରିକି ତମେ ଆଉ ଜଣଙ୍କ ସହିତ କି ଆଉ ଜଣଙ୍କ ଏନର୍ଜିରେ ତମର ଯାହା ବି ସ୍ପିରିଚୁଆଲ ପ୍ରୋଗ୍ରେସ କରିବାକୁ ଚାହୁଁଛ, ତମେ ଗୋଟେ ପାଖରେ ଗୋଟେ ପାୱାରଫୁଲ ମେସିନ୍ ରଖାଯାଇଛି, ତମେ ତାକୁ as a source energy use କରୁଛ। ତ ବୁଦ୍ଧିଷ୍ଟ ତନ୍ତ୍ରରେ କୁହାଉଛି କି you can use yourself as the source। ତମେ ନିଜକୁ ହିଁ, ଯେମିତି ବଜ୍ରୟାନରେ କୁହାଉଛି କି ତମେ ନିଜକୁ ସୋର୍ସ ବୋଲି ୟୁଜ୍ କର, ତମେ ନିଜକୁ ଆକ୍ଟିଭେଟ୍ କର। ତ ତମେ ଯେତେବେଳେ ନିଜକୁ ଆକ୍ଟିଭେଟ୍ କରୁଛ, ତ that is one concept of tantra। ଆଉ ଗୋଟେ କନସେପ୍ଟ କି ତମେ ୟୁଜ୍ କରିପାରିବ, ଯୋଉଟାକି ସିମ୍ପ୍ଲିଫାଇଡ୍। ଓଡ଼ିଶାରେ ଏଇସବୁ ତନ୍ତ୍ରର ବହୁତ ଅଧିକା ବିକଶିତ ହେଇଥିଲା, କାରଣ ସାଧାରଣ ଲୋକମାନଙ୍କ ପାଇଁ ଏଇ ଜିନିଷକୁ ଫିଲୋସଫି କି ସିମ୍ପ୍ଲିଫାଏ କରିବା ପାଇଁ ଏସବୁ ଏଷ୍ଟାବ୍ଲିଶମେଣ୍ଟ କରାଯାଇଥିଲା। ସେଥିପାଇଁ ଏସବୁ ଜାଗାରେ ତମେ ଦେଖିବ ଆଗରୁ ବହୁତ ସାରା ବାମାଚାର୍ଯ୍ୟ କନସେପ୍ଟ ବି ଥିଲା, ଯେମିତିକି ବଳି ପ୍ରଥା କି ଆମର ବହୁତ ସାରା ମାନେ ପୂଜା ଅଛି, ଏସୋଟେରିକ୍ ପୂଜା, ଯେମିତିକି ପୁରୁଣା ପ୍ରଥା କି ପୂଜା, ଏସବୁ ଜିନିଷ କରାଯାଏ। ସେଇ ସବୁ ତାନ୍ତ୍ରିକ ଟ୍ରେଡିସନରୁ ଏସବୁ ଜିନିଷ ଆସୁଛି, ଯେଉଁ ଟ୍ରେଡିସନରେ ଏସବୁ ଜିନିଷ କରାଯାଏ। କିନ୍ତୁ ୱିଥ୍ ଟାଇମ୍ ତାର ଟିକେ ଇଭଲ୍ୟୁସନ୍ ନେଇକି ଆଜି ବହୁତ ସାରା ଚେଞ୍ଜ ହେଇଯାଇଛି ଓଡ଼ିଶାରେ ସେ ଜିନିଷ, ସେ ଫିଲୋସଫି। କିନ୍ତୁ ଏମାନଙ୍କର ସମସ୍ତଙ୍କ ଜନ୍ମ ସେଇଠୁ ଆସୁଛି।